ଭୋକ ବେଳେ ମନ ଯାହା ଚାହୁଁଥିଲା ଖାଇବାକୁ, ବାଟରେ ସେଇଟା ହିଁ ମିଳିଗଲା। Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 7ଟା ଆଉ ପ୍ରତିଦିନ ପରି ମୁଁ ଉଠିକିରି ରେଡ଼ି ହେଇଗଲି ଯିବା ପାଇଁକା ଜଟଣୀ, କାହିଁକି ନା ଆଜି ଥିଲା ଆମ MBA second semester third ଦିନ। ତ ଭାଇ, ସକାଳ 7ଟାରୁ ହିଁ ହାର୍ଡ ଖରା ଆସିଯାଇଥିଲା। ଦେନ୍ ମୁଁ ଟେନସନ୍ ହେଇଯାଇଥିଲି, ଭାଇ, ଏତେ ବାଟ କେମିତି ଏବେ ଯିବି? ଦେନ୍ ଏଇ ବେଳାରେ ହିଁ ଏଠି ଟ୍ରାଫିକରେ ଫସି ଯାଇଥିଲି। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଗୌତମ ପାଖରେ। ଦେନ୍ ଗୌତମ ଆଉ ମୁଁ ଆମେ ବାହାରିଥିଲୁ ଡାଇରେକ୍ଟ ଜଟଣୀ ଆମ କଲେଜ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କଲେଜରେ ଆଉ କିଛି ସମୟ ଏଠି ମଜାମସ୍ତି କରୁଥିଲୁ।
ଫଟୋ କଣ ଉଠିବ ସକାଳୁ? MBA student ନା ଦଶମ ପିଲା ତମେ? ସେ ସାଟିସ୍ଫାଇଡ ହଉନି, ଫଟୋ ଏତେ ଉଠେଇଲାଣି। ମାନେ କଣ ଏକ୍ଜାମ ସକାଳୁ ଇଏ ଫଟୋ ଉଠେଇବାରେ ଲାଗିଛି। ସେ ଯାଉନି, 8ଟା ବାଜିଗଲେ ସେ ଯାଉନି, କଣ ଫଟୋ ଗୋଟେ ଉଠା। କୋଉଠାର ଛୁଆ? MBA student ନା କୁଆଡୁ ଆଇଛ ବୁଲିକି?
ଏମିତି କିଛି ସମୟ ଏଠି ମଜାମସ୍ତି କଲା ପରେ ଟାଇମ୍ ହେଇଯାଇଥିଲା ଭିତରକୁ ଯିବାର। ଦେନ୍ ଆମେ ଏଣ୍ଟ୍ରି କରିଥିଲୁ କଲେଜ ଭିତରକୁ। ତାପରେ ରୋଲ ନମ୍ବର ଚେକ୍ କରି ଆମେ ଏଣ୍ଟ୍ରି କରିଥିଲୁ ହଲ୍ ଭିତରକୁ। ତ ଭାଇ, ଏଇ ଭିତରେ 3 ଘଣ୍ଟା କେତେବେଳେ କଟିଗଲା ଜଣା ପଡ଼ିଲାନି ଆଉ ଆମ ଏକ୍ଜାମ ସରିଯାଇଥିଲା। ତ ଭାଇ, ବାହାରକୁ ଆସି ଦେଖୁ ତ ପ୍ରବଳ ଖରା ହଉଥିଲା ଆଉ ଟାଇମ୍ ହେଇଥିଲା 11:30 ଆଉ ଭୋକ ବି ପ୍ରବଳ ଲାଗୁଥିଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଜଟଣୀର ଫେମସ୍ ଦହିବରା ଦୋକାନ ପାଖରେ। ତ ଭାଇ, ଦହିବରା ଖାଇକି ଦହି ଟିକେ ପିଇଦେଲୁ, ପେଟ ପୁରା ଥଣ୍ଡା ପଡ଼ିଗଲା। ହେଲେ ଆମକୁ ଶୋଷ ଲାଗୁଥିଲା। ଆମେ ଆସି ପହଞ୍ଚି ଯାଇଥିଲୁ ମାଉସୀଙ୍କ ଜଳଛତ୍ର ପାଖରେ। ସେଠୁ ଟିକେ ପାଣି ପିଇକିରି ଆମେ ବାହାରିଲୁ ଡାଇରେକ୍ଟ ଭୁବନେଶ୍ୱର। ତ ଭାଇ, ଖରାରେ ଜଳି ପଡ଼ିକିରି 1 ଆୱାର ଡ୍ରାଇଭିଂ କଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। Show thanks.